ଏସିଡ ପକାଇ ନାବାଳିକାଙ୍କୁ ହତ୍ୟା ଉଦ୍ୟମ ଘଟଣା, ଦୁଇ ଦୋଷୀଙ୍କୁ ଆଜୀବନ ଜେଲ୍। 2014 ମସିହାରେ ଜଣେ 14 ବର୍ଷୀୟା ନାବାଳିକାଙ୍କୁ ଏସିଡ ପକାଇ ହତ୍ୟା ପାଇଁ ଉଦ୍ୟମ ମାମଲାର ରାୟ ପ୍ରକାଶ ପାଇଛି। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଯାଜପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଦୁଇ ଅଭିଯୁକ୍ତ ବିଞ୍ଝାରପୁର ଥାନା ଅଞ୍ଚଳର ସୌମ୍ୟରଞ୍ଜନ ସାମଲ ଓ ପ୍ରଶାନ୍ତ ରାୟ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, 2014 ମସିହାରେ ବିଞ୍ଝାରପୁର ଥାନା ଅଙ୍ଗାଳ ଅଞ୍ଚଳର 14 ବର୍ଷୀୟ ନାବାଳିକାଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାତିରେ ଏସିଡ ପକାଇ ସୌମ୍ୟରଞ୍ଜନ ଓ ପ୍ରଶାନ୍ତ ହତ୍ୟା ଉଦ୍ୟମ କରିଥିଲେ। ଏନେଇ ପୀଡ଼ିତାଙ୍କ ପରିବାରବର୍ଗ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଶୁକ୍ରବାର ଏହି ମାମଲାର ଶୁଣାଣି କରିଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଅଦାଲତ। 11 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଓ 32ଟି ଦସ୍ତାବିଜକୁ ଆଧାର କରି ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜୋରିମାନା ଆଦେଶ ଶୁଣାଇଛନ୍ତି। ଏଥିସହିତ ଜୋରିମାନା ଅନାଦାୟରେ 24 ମାସ ଅଧିକ କାରାଦଣ୍ଡାଦେଶ ଭୋଗିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ କରିଛନ୍ତି। ପୀଡ଼ିତାଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ। ଏହି ମାମଲାକୁ ସରକାରୀ ଓକିଲ ଜୟଦେବ ମିଶ୍ର ଓ ଅତିରିକ୍ତ ସରକାରୀ ଓକିଲ ବିପ୍ଳବ କୁମାର ମୁଦୁଲି ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ମୋ ନାଁ ବିପ୍ଳବ କୁମାର ମୁଦୁଲି, Additional Public Prosecutor Cadre, ADJ Court, Jajpur. ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଯାଜପୁର ଶ୍ରୀ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ ଆଜି ଏକ ଏସିଡ ଆକ୍ରମଣରେ ଚୂଡ଼ାନ୍ତ ରାୟ ପ୍ରକାଶ କରୁଛନ୍ତି। ଅଭିଯୁକ୍ତ ସୌମ୍ୟରଞ୍ଜନ ଆଲିଆସ ପୁଅ ସାରେ ଆଉ ଅଭିଯୁକ୍ତ ବିଟ୍ଟୁ ଆଲିଆସ ପ୍ରଶାନ୍ତ ରାୟକୁ 307, 326A, 354C, 34 ଆଇପିସିରେ ଆଜୀବନ କାରାଦଣ୍ଡ ସହିତ ଲକ୍ଷେ ଟଙ୍କା ଜୋରିମାନା ଦେଇଛନ୍ତି। ଜୋରିମାନା ଅନଦେୟ ତାକୁ 2 ବର୍ଷ ସଶ୍ରମ କାରାଦଣ୍ଡ ଶୁଣେଇଛନ୍ତି। ଘଟଣାକ୍ରମରେ 6/6/2014 ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗାଳ ଗାଁରେ ନାବାଳିକା ଝିଅ ଗାଧଉଥିବା ସମୟରେ ଅଭିଯୁକ୍ତ ସୌମ୍ୟରଞ୍ଜନ ଆଲିଆସ ପୁଅ ସାର୍ ତାକୁ ଲୁଚିକି ଦେଖିଥିଲା। ତାକୁ ଭିକ୍ଟିମ ଝିଅ ଆମର ତା ମାକୁ ଜଣେଇଥିଲା। ତା ମା ତାକୁ ପଚାରିଥିଲେ ଏବଂ ଏହାକୁ ରାଗ ରଖି ସେ ତାର 2 ଦିନ ପରେ ଯେତେବେଳେ ନେଚର୍ସ କଲ୍ ପାଇଁ ରାତି 11ଟା ସମୟରେ ଉଠିଥିଲେ ଭିକ୍ଟିମ ଝିଅ, ତାର ମା, ତାର ସାନ ଭାଇ, ସେଇ ସମୟରେ ଅଭିଯୁକ୍ତ ଲୁଚି ରହିଥିଲେ ଆଉ ଗୋଟେ କାଚ ବୋଟଲ ଆଉ ମଗ ସାହାଯ୍ୟରେ ତା ଉପରକୁ ଏସିଡ ଫିଙ୍ଗିଥିଲେ। ଏସିଡଟା ତାର ପ୍ରାଇଭେଟ ପାର୍ଟ ସହିତ ଗୋଡ଼, ହାତ, ମୁହଁ ସବୁଥିକୁ ଏସିଡ ପଡ଼ିଥିଲା। ତାକୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଯାଜପୁରରେ। ତାପରେ ତାକୁ ଏସସିବିରେ ଟ୍ରିଟମେଣ୍ଟ କରାଯାଇଥିଲା। ମାନ୍ୟବର କୋର୍ଟ ଆଜି 11 ଜଣ ସାକ୍ଷୀ ଆଉ 32ଟା ଦସ୍ତାବିଜକୁ ଆଧାର କରି ଆଜି ସୌମ୍ୟରଞ୍ଜନ ଆଲିଆସ ପୁଅ ସାରେ ଆଉ ବିଟ୍ଟୁ ରାୟ ଆଲିଆସ ପ୍ରସାଦକୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଛନ୍ତି। ପୀଡ଼ିତାକୁ ସେଇଟାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ସେ କମିଟିକୁ ଛାଡ଼ି ଦେଇଛନ୍ତି। ସେ କମିଟି ସେଠି ନିଷ୍ପତ୍ତି ନେବେ। ଭିକ୍ଟିମ କମ୍ପେନସେସନ ସ୍କିମ୍ ଅଣ୍ଡରରେ ଯୋଉ ଆମର ଅଛନ୍ତି, ସିନିୟର ଅଫିସର ସବୁ ଅଛନ୍ତି, ସେଇଟାକୁ ସେମାନେ ଫାଇନାଲାଇଜ କରିବେ। ଆଜୀବନ କାରାଦଣ୍ଡ ଆଉ ଲକ୍ଷେ ଟଙ୍କା ଫାଇନ, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ।
ନା, ଆଜିର କଥା ହେଉଛି, ଗତ 10/6/2014 ମସିହାରେ ଗୋଟେ କେସ୍ ହେଇଥିଲା ବିଞ୍ଝାରପୁର ଥାନାରେ। ସେ କେସ୍ ଅଭିଯୋଗ କରିଥିଲେ ଗୀତା ରାଉତ, ସେ ଗୋଟେ ଅଭିଯୋଗ କରିଥିଲେ ତାଙ୍କର ନାବାଳିକା ଝିଅ ଉପରେ ସେଇ ଗାଁର ଗୋଟେ ବିଟୁ ରାୟ ଆଉ ଗୋଟେ ପିଲା ଅଛି ସୌମ୍ୟରଞ୍ଜନ ଆଲିଆସ ପୁଅ ସାର୍, ସେ ଦୁଇ ଜଣ ମିଶିକି ତାଙ୍କ ନାବାଳିକା ଝିଅ ଉପରେ ଏସିଡ ଆଟାକ୍ କରିଥିଲେ। ଯୋଉ କଥା ନେଇ 10 ଗୋଟେ କେସ୍ ହେଇଥିଲା ବିଞ୍ଝାରପୁର କେସ୍ 102/2014। ଘଟଣା ଏମିତି ଥିଲା କି 6 ତାରିଖ ଦିନ ସେ ଛୋଟ ଝିଅଟି ତାଙ୍କ ଯେତେବେଳେ ଗାଧଉଥିଲା, ଏଇ ଯୋଉ ପୁଅ ସାର୍ ସୌମ୍ୟର ତାକୁ ସେ ଲୁଚିକି ଦେଖୁଥିଲା। ଏ କଥା ତା ମା ଯେତେବେଳେ ତାଙ୍କ ଘରେ ପଚାରିଥିଲେ ଏବଂ ସେ ପିଲା କମିଟମେଣ୍ଟ କରିଥିଲା ଏଭଳି ଫର୍ଦର ଭୁଲ କରିବ ନାହିଁ। ମାତ୍ର ପରବର୍ତ୍ତୀ ସମୟରେ 8 ତାରିଖ ଦିନ, ଅର୍ଥାତ୍ 2 ଦିନ ପରେ, ତାର ମା ଗୀତା ନିଜେ ଏବଂ ସେ ଛୋଟ ଝିଅଟି ଏବଂ ତାଙ୍କ ଆଉ ଗୋଟେ ଛୋଟ ପୁଅ ସେଟା ବାହାରକୁ କଲ୍ ଅଫ୍ ନେଚର ପାଇଁ ଉଠିଥିଲେ ରାତି 11ଟା ବେଳକୁ ହବ। ସେତେବେଳେ ଏଇ ଆସାମୀ ଦ୍ୱୟ ପୂର୍ବ ପ୍ରତିଶ୍ରୁତି ମୁତାବକ କିଛି ଏସିଡ ନେଇ ସେ ଝିଅକୁ ଆଟାକ୍ କରିଥିଲେ। ଝିଅର ପ୍ରାଇଭେଟ ପାର୍ଟ, ତାର ମୁହଁ ଏବଂ ଶରୀରର ବିଭିନ୍ନ ଅଂଶ କ୍ଷତାକ୍ତ ହୋଇଥିଲା। ତାପରେ ସେମାନେ ଆଣି ସେ ଝିଅକୁ ଇମିଡିଏଟଲି କଣ୍ଟିପୁର ମେଡିକାଲ, ପରେ ଡିଏଚ୍ ଯାଜପୁର ଓ ଏସ୍ସିବି ମେଡିକାଲ ଟ୍ରିଟମେଣ୍ଟ କଲା ପରେ 10/6/2014 ମସିହା ଥାନାରେ ଗୋଟେ ରିପୋର୍ଟ କରିଥିଲେ। ଏଇ ଘଟଣା ପୋଲିସ ଇନଭେଷ୍ଟିଗେସନ ସାରିକି ଡ୍ୟୁ ଟାଇମରେ ଚାର୍ଜସିଟ୍ ଦାଖଲ କରିଥିଲା। କଲା ପରେ ଆଜି ମାନ୍ୟବର ଏଡିଜେ କୋର୍ଟ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ ଏ କେସର ଶୁଣାଣି କରି ସମୁଦାୟ 11 ଜଣ ସାକ୍ଷୀଙ୍କୁ ପଚରାଉଚରା କଲା ପରେ, ସେମାନଙ୍କ ସାକ୍ଷ୍ୟ ଗ୍ରହଣ କଲା ପରେ ତାଙ୍କୁ ଆଜି ଉଭୟ ଆସାମୀକୁ ଆଜୀବନ କାରାଦଣ୍ଡ ଓ 1 ଲକ୍ଷ ଟଙ୍କା ଜୋରିମାନା ସାବ୍ୟସ୍ତ କରିଛନ୍ତି। ଏବଂ ଏ କେସ୍ରେ ମଧ୍ୟ ଆମର ସରକାରୀ ଓକିଲ ଯେ ବିପୁଳ କୁମାର ମୁଦୁଲି ସେ କେସ୍ ପରିଚାଳନା କରୁଥିଲେ। ସେ ଆସାମୀ ସେଇ ସମୟ ଗିରଫ ହୋଇଥିଲେ ଏବଂ ସବୁ ଫରୱାର୍ଡ ହେଇଥିଲେ।